ବେଣ୍ଟକାର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ବିୟୋଗରେ ସ୍ମୃତିସଭା। କଟକ ସଦର ବ୍ଲକ ଅନ୍ତର୍ଗତ ବେଣ୍ଟକାର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଚିନ୍ମୟ କୁମାର ମହାରଣାଙ୍କର ଅକାଳ ବିୟୋଗରେ ଏକ ସ୍ମୃତିସଭା ବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ କଳ୍ପତରୁ ପାଗଳ ଏଥିରେ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ମହାରଣା ଜଣେ ସୁନ୍ଦର ବ୍ୟକ୍ତିତ୍ୱ ତଥା ଆଦର୍ଶ ଯୁବ କ୍ରୀଡ଼ା ଶିକ୍ଷକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ବିୟୋଗରେ ଶିକ୍ଷା ଜଗତରେ ଜଣେ ପ୍ରତିଭାବାନ ଯୁବ କ୍ରୀଡ଼ା ଶିକ୍ଷକଙ୍କୁ ହରାଇଲା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଲୁମିନି ଅଶୋକ କୁମାର ବିଶ୍ୱାଳ, ଅନାଦି ଚରଣ ଦାସ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସୌଭାଗ୍ୟ ମଞ୍ଜରୀ ରାୟ, ଶିକ୍ଷୟିତ୍ରୀ ସୁନନ୍ଦା ଦାସ, ପ୍ରଜ୍ଞା ବେହେରା, ଏସ୍ଏମ୍ସି ସଭାପତି ସୁଜାତାରାଣୀ ଦାସ, ଶିକ୍ଷକ ରଞ୍ଜନ କୁମାର ଲେଙ୍କା, ଅଜିତ କୁମାର ସୁବୁଦ୍ଧି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଚିତ୍ରସେନ ଭୋଇ, ଚିନ୍ମୟ ମହାପାତ୍ର, ଜିଲ୍ଲା ପରିଷଦ ପ୍ରତିନିଧି ଅଜୟ କୁମାର ଦଳାଇ, ସରପଞ୍ଚ ଶିବଶଙ୍କର ମଲ୍ଲିକ, ସମିତି ସଭ୍ୟ ବିନୋଦ ବେହେରା, ବିକାଶ ପରିଷଦ ଉପସଭାପତି ଗୌତମ ଚରଣ ପରିଡ଼ା, ଉପଦେଷ୍ଟା ସ୍ୱାଧୀନ ଶେଖର ଷଡ଼ଙ୍ଗୀ ଏବଂ ବୁଲେଇ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ରୀତାଞ୍ଜଳି ମିଶ୍ର, ରାଜଶ୍ରୀ ଖଟୁଆ, ପ୍ରଶାନ୍ତ କୁମାର ବେହେରା, ମନୋରଞ୍ଜନ ନାୟକ, ସୁଷମା ବେହେରା, ବିଜୟିନୀ ସ୍ୱାଇଁ, ହରପ୍ରସାଦ ମହାନ୍ତି, ତମସା ମହାପାତ୍ର, ଚନ୍ଦ୍ରକୁମାର ମହାନ୍ତି, ପୁଷ୍ପଲତା ପଟ୍ଟନାୟକ, ସାଗର କାନୁନଗୋ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସ୍ମୃତିସଭାରେ ଉପସ୍ଥିତ ସମସ୍ତେ ସ୍ୱର୍ଗତ ଚିନ୍ମୟ ମହାରଣାଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କଟକରୁ ବୁଲେଇ ବେହେରାଙ୍କ ରିପୋର୍ଟ।
ମଧ୍ୟ ମୋତେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଛାତ୍ରଛାତ୍ରୀମାନେ, ଯାହାଫଳରେ କି ମୁଁ 3 ବର୍ଷ ଜାଗାରେ 9 ବର୍ଷ ଏ ସ୍କୁଲରେ ସଭାପତି ଭାବରେ କାମ କରିଥିଲି ଏବଂ ସେହି ସମୟରେ ଆମେ ଯୋଡ଼ିଏ କାମ କରିଥିଲୁ। ମୁସ୍ତାକତ ସାର୍ ଜଣେ ଅଛନ୍ତି, ତାଙ୍କ ତରଫରୁ ଏଠି ଗୋଟେ ବଡ଼ ଫଙ୍କସନ୍ ଆୟୋଜନ ହେଇଥିଲା, ଯେଉଁଟା ଜିଲ୍ଲା ସ୍ତରୀୟ ସମସ୍ତେ ଆସିଥିଲେ। କହିବାକୁ ମୋ ରୁମ ଟାଙ୍ଗୁରି ଉଠୁଛି। ରାତି 10:30 ଆମେ ଏଠି ରହିଲୁ, ସାର୍ମାନେ ସମସ୍ତେ ପଳେଇଲେ ଯେ ଜିଲ୍ଲାରୁ ବାହାର ଯେ ଜାଗାରୁ ସବୁ ଝିଅ ପିଲାମାନେ ଆସିଥାନ୍ତି, ପ୍ରାୟ 200 ଖଣ୍ଡେ ପିଲା ଆମର ଏ ସ୍କୁଲରେ ଥାଆନ୍ତି। ରାତିରେ ତାଙ୍କ କେୟାର ନେବା ପାଇଁ ଆମେ ତିନି ଜଣ, ଚିନ୍ମୟ ସାର୍, ଗଣେଶ ସାର୍ ଏଠି ନାହାନ୍ତି, ଡାକିବେ, ଏବଂ ଆମେ ରାତି ଅନିଦ୍ରା ଏଠି ହେଇଥିଲୁ ରାତି ସାରା। ରାତିରେ ଜୋରରେ ଶୀତ ପଡ଼ିଲା। ଚିନ୍ମୟ ସାର୍ କହିଲେ, "ଭାଇ, ଶୀତ ହେଲାଣି, କ'ଣ କରିବା?" ମୁଁ କହିଲି, "ଚାଲନ୍ତୁ ଘରକୁ ଯିବା, ଗୋଟେ କମ୍ବଳ ନେଇକି ଆସିବା।" ଗୋଟିଏ କମ୍ବଳରେ ସେ ବରଣ୍ଡାରେ ଆମେ ରାତି ସାରା କାଟିଥିଲୁ, ଚିନ୍ମୟ ସାର୍, ମୁଁ ଆଉ ଗଣେଶ ସାର୍। ତା ପୂର୍ବରୁ ଆଉ ଗୋଟେ ଆମେ ସ୍କୁଲରେ କରିଥିଲୁ ଆନୁଆଲ ଫଙ୍କସନ୍, ଯୋଉଟାକି କେବେ ହେଇପାରିନଥିଲା। ବେଙ୍କା ସ୍କୁଲରେ ଚେଷ୍ଟା ଶତ ଚେଷ୍ଟା କଲା ପରେ ମଧ୍ୟ ହେଇପାରିନଥିଲା, ଯାହା ସଫଳ ହେଇଥିଲା ସେଇ ସମୟରେ ଯେ ସେ ଚିନ୍ମୟ ସାର୍ ମୋ ସହିତ ରାତି ଅନିଦ୍ରା ହେଇକି ପ୍ରଥମ ଥର ଯେଉଁଦିନ ଆମେ କରିଥିଲୁ ଏଠି ଆନୁଆଲ ଫଙ୍କସନ୍।